Radhe Radhe everyone, welcome back to my channel. ମା କେ ସକାଳ ଧର୍ମ ଭୂତେ ଯାଇଥିଲି ଯେ ଚାଲ ଆଜି ଦୁର୍ଗା ଦେଖି ଦେ କହିକି। ତ ମା କହିଲା ମୁଇଁ ମୋର୍ ପୂଜା କମିଟି ସାଙ୍ଗେ ପହଲା ଆଇସି ଟିକେ, ତାପରେ ଆମେ ଯିମା କହିକି। ତ ମା ତାର ପୂଜା କମିଟି ସାଙ୍ଗେ ପହଞ୍ଚିଗଲା ଶାନ୍ତିପଡ଼ା ଦୁର୍ଗା ମା ଠାନି ଦର୍ଶନ କରି। ଡେ ଟାଇମ୍ରେ ଯାଇଥିଲେ, ଦର୍ଶନ କରି କରି ଆସିଲେ। ଫେର୍ ଇଭିନିଂ ଟାଇମ୍ରେ ଆରତି ଦେଖି ଯିବାର୍ ଲାଗି ସମସ୍ତେ ବାହାରିଲେ। ଆଉ ଏଇଟା ହଉଛି ଆମର ଶାନ୍ତିପଡ଼ାର ପାଣ୍ଡାଲ, ଯେନ୍ଟାକି କିଛି ଏନ୍ତା ହିସାବରେ ଡେକୋରେସନ୍ କରିଛନ୍, ଯେନ୍ଟାକି ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲୁନ୍ ଭିତରକେ ଯାଉଁ ଆଉ ମାର ଆରତି ଦେଖମା। ଆରତି ଦେଖବାର୍ ଲାଗି ସମସ୍ତେ ଆସି ଯାଇଥିଲେ ନ, ସବୁ ପ୍ରିପାରେସନ୍ ବି ହେଇଯାଇଥିଲା ନ, ଆରତି ଏବେକା ଷ୍ଟାର୍ଟ ହିଁ ହେବା। ଆରତି ଦେଖିକରି ଘରକେ ପଲେଇ ଆସ୍ବା ଆଉ ସମସ୍ତେ ରେଡ଼ି ହେଇକରି ଫିର୍ ସେ ଯିମୁ। ତ ମୋର୍ ବାପା ଏଠାନେ ଛିକ୍ ମାରବାର୍ ଲାଗି ପ୍ରିପେୟାର କରୁଥିଲେ, ତ ମୁଇଁ ତାକର୍ ଛିକ୍କେ ବିଗିଡ଼େଇ ଦେନି। ତାପରେ ସମସ୍ତେ ରେଡ଼ି ହେଇଦେନୁ, ବାପା, ମା, ମୁଇଁ, ନାନା କରି, ଆଉ ବାହାରି ଗନୁ ବଲାଙ୍ଗୀରର ସବୁ ଦୁର୍ଗା ମା ଠାନକେ ଦର୍ଶନ କରି ଯିବାର୍ ଲାଗି। ତ ପହଲା ଆମେ ପହଞ୍ଚି ଗନୁ ରାଜେନ୍ଦ୍ର ପଡ଼ା, ଆଉ ସେନର୍ ଥିମ୍ ଦେଖିକରି ମନକେ ବହୁତ ଶାନ୍ତି ଲାଗଲା। ଦୁର୍ଗା ମା ସାଙ୍ଗେ ଆମେ ମହାଦେବର ବି ଦର୍ଶନ କରିଦେନୁ। ଆଜି ଆମେ ବଲାଙ୍ଗୀରରେ ଯେତେ ବି ପୂଜା ପାଣ୍ଡାଲ ଲାଗିଛି ଦୁର୍ଗା ମାର ପୂଜା ଲାଗି, ସବୁ ଜାଗାରେ ବୁଲମୁ ବୋଲିକରି ବାହାରିଛୁ। ସବୁନ ବୁଲମୁ, ସବୁ ପାଣ୍ଡାଲ ଆପଣମାନଙ୍କୁ ଦେଖାମି। ତ ଭିଡ଼ିଓଟା ଲାଷ୍ଟ ତକ ଦେଖୁନ୍, ଲାଇକ୍, ସେୟାର, ସବସ୍କ୍ରାଇବ କରବାଟା ବିଲକୁଲ ବି ନାଇଁ ଭୁଲବେ। ଏଠାନେ ମୋର ଆଣ୍ଟି ଗୋଟେକେ ଭେଟିନୁ ଆଉ ତାଙ୍କର କ୍ୟୁଟ୍ ସେ ବେଟିକେ ବି, ଯିଏକି ବହୁତ କ୍ୟୁଟ୍ ଥିଲା, ତାର ସାଙ୍ଗେ ଫଟୋ ବି ମୁଇଁ ହେଲି। ତାପରେ ଆମେ ସବୁଆଡ଼େ ଟିକେ ଦେଖିଲୁ କେନ୍ତା କରିଛନ୍ କହିକି। ଦର୍ଶନ କରିକିରି ବାହାରିଲା ବେଲେ ମୁଇଁ ମୋର୍ ମ୍ୟାମ୍ ଗୁଟେକେ ବହୁତ ଦିନ ପରେ ଭେଟିଲି। ମତେ ଭେଟିକିରି ବହୁତ ଖୁସି ଲାଗଲା। ତାପରେ ବାହାରି ପଡ଼ନୁ ଆଉ ସେନ ଭୋଗ ଦିଆ ହଉଥିଲା, ତ ଭୋଗ ଆମେ ଖାଏନୁ ଆଉ ପହଞ୍ଚି ଗନୁ ନେକ୍ସଟ ପାଣ୍ଡାଲ ଠାନକେ, ଯେନ୍ଟା ହଉଛି ଆମର ପ୍ୟାଲେସ୍ ଲାଇନରେ। ତ ଭେଟନୁ ଆମେ ରଶ୍ମି ସମ୍ବଲପୁରୀ ବ୍ଲଗ୍ସ ଯିଏ ବନାସନ୍ ତାଙ୍କର୍ ସାଙ୍ଗେ, ଆଉ କଥାବାର୍ତ୍ତା ବି ବହୁତ ସାରା ହେନୁ, ଫଟୋ ହେନୁ। ଆସିକରି ଯାତ୍ରା ଦେଖିଛୁ ଆରୁ ଗୁପଚୁପ୍ ନି ଖାଇଲେ ହେବାକେ, ମେଣ୍ଡେଟୋରୀ ଏ ଗୁପଚୁପ୍, ତ ଗୁପଚୁପ୍ ଖାଇନୁ। ତାପରେ ନେକ୍ସଟ ଯାଉଛୁ ଆମେ ରୁଗଡ଼ିପଡ଼ା। ରୁଗଡ଼ିପଡ଼ାର ପାଣ୍ଡାଲେ ମା ଚାଲ ଦର୍ଶନ କରିଦମା।
ପହଞ୍ଚିଗନୁ ଆମେ ପିପି ଏକାଡେମୀ ଛକର ପୂଜା ପାଣ୍ଡାଲ ମା ଦୁର୍ଗା ଠାନେ, ସେନ ଦର୍ଶନ କରିଦେମା ଚାଲୁନ୍। ଦେନ୍ ସେନୁ ପଲେଇଗନୁ ବିକ୍ରମ ଛକ, ଯେନ୍ଠାନେ ପୂଜା ପାଣ୍ଡାଲ ମା ଦୁର୍ଗାର ଲାଗିଛେ, ଚାଲୁନ୍ ଦର୍ଶନ କରିଦେମା। ଦେନ୍ ସେନୁ ପଲେଇ ଆସିନୁ ରାଧାରାଣୀ ପଡ଼ା ଠାନକେ। ଚାଲୁନ୍, ମୋର୍ ପଛେ ପଛେ ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖାମି ଆଉ ମାର ଦର୍ଶନ କରାମି।
ପୋସ୍ତ ଦାନା, ପୋସ୍ତ ଦାନାରେ ପୋସ୍ତ ଦାନା।
କାଣା? ଏନେ ସବୁବେଲେ ନନା।
ଯେନ୍ଟାକି ଏଠାନେ ସୀମାଞ୍ଚଲମର ଥିମ୍ରେ କରାଯାଇଛେ, ଯେନ୍ଟାକି ବହୁତ ସୁନ୍ଦର ଲାଗୁଥିଲା। ଆଉ ଗଣପତି ବାପ୍ପା ବାଟେ ବାଟେ ଥିଲେ, ତାଙ୍କୁ ଦର୍ଶନ କରି କରି ଚାଲ ମା ଦୁର୍ଗାକୁ ଦର୍ଶନ କରିଦେମା। ରାଣୀପଡ଼ାରେ ଏକା ଅନ୍ନ ଭୋଗ ଦଉଥିଲେ, ମାର ଭୋଗ ଆଉ ଛାଡ଼ି ହେବାକେ କହ ତ। ମା, ନାନା, ବାପା ଗଲେ, ଭୋଗ ଆନି ପକାଲେ ଆଉ ସମସ୍ତେ ମାର ଅନ୍ନ ଭୋଗ ଖାଏନୁ ଆରୁ ସେନ।
ଅନ୍ନ ଭୋଗ ଖାଇକରି ଭଲ ଲାଗଲା?
ବହୁତ ବଢ଼ିଆ ଲାଗିଲା।
ଦେନ୍ ଇଟା ହଉଛେ ଆମର୍ ଜଗନ୍ନାଥ ପଡ଼ାର ପୂଜା ପାଣ୍ଡାଲ, ଯେନ୍ଟାକି ଡେକୋରେସନ ବହୁତ ସୁନ୍ଦର ଲାଗୁଥିଲା, ସବୁ ଜାଗାରେ ଏକା ବହୁତ ସୁନ୍ଦର ଲାଗୁଥିଲା। ଆଉ ଇନର୍ ଥିମ୍ ହଉଛେ ମହାକାଲର ଥିମ୍, ଉଜ୍ଜୈନ ମହାକାଲ, ତ ତାଙ୍କର ଥିମ୍ ହିସାବେ ବନା ହଉଛେ। ଆଉ ଯେନ୍ଟାକି ପୁରା ବହୁତ ଆଟ୍ରାକ୍ଟିଭ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା, ଆପଣମାନେ ନିଜେ ଦେଖିପାରୁଥିବେ। ଚାଲୁନ୍ ମା ନ ଆମେ ଦର୍ଶନ କର୍ମା। ଚାଲୁନ୍ ଯିମା ଆମର୍ ମା ଦୁର୍ଗାର ମନ୍ଦିର ଠାନକେ। ତ ଆମେ ପହଞ୍ଚିଗନୁ ମା ଦୁର୍ଗା ମନ୍ଦିର ବଲାଙ୍ଗୀରରେ ଯେନ୍ଟାକି ଅଛି। ତ ଗନୁ କି ରାତିରେ 11 ବାଜିଥିଲାନ, ତ ଗେଟ୍କେ ବନ୍ଦ କରିଦେଲେ। ତ ମା ଆସ୍ମୁ ଆଉ ଦିନେ ନେକ୍ସଟ ଦର୍ଶନ କର୍ମୁ। ତାପରେ ସେନୁ ବାହାରୁ ଏକା ମା ଠାନେ ଦର୍ଶନ କରି କରି ପଲେଇ ଆସ୍ନୁ। ସେନ ଗୋଟେ ବୈଠକି ହଉଥିଲା।
की जय, की जय।
ଏଇଟା ହଉଛେ ଆମ ଠିକାଦାର ପଡ଼ାର ପୂଜା ପାଣ୍ଡାଲ ମା ଦୁର୍ଗା। ଏଇଟା ହଉଛେ ଆମର କଲେଜ ଛକର ଦୁର୍ଗା ପାଣ୍ଡାଲ, ଦୁର୍ଗା ମା। ଏଇଟା ହଉଛେ ଆମର ଶାନ୍ତିପଡ଼ାର ଦୁର୍ଗା ମା।
ICC Men's T20।
ଏଇଟା ହଉଛି ଆମର ବଲାଙ୍ଗୀରର ସବୁ ପୂଜା ପାଣ୍ଡାଲ, ଆପଣମାନଙ୍କୁ ଦେଖେଇଦେଲି। ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। Thank you so much. Radhe Radhe.